ଜନମୁଖ ଅନଲାଇନକୁ ସ୍ୱାଗତ। ରେଙ୍ଗାଲିସ୍ଥିତ ଶ୍ୟାମ ମେଟାଲିକ୍ସରୁ ଓଭରଲୋଡିଂ ବନ୍ଦ ଏବଂ ବର୍ଦ୍ଧିତ ଡିଜେଲ ଦରରେ ଭଡ଼ା ସ୍ଥିର କରିବା ପାଇଁ ରେଙ୍ଗାଲି ଟ୍ରକ୍ ମାଲିକମାନେ ବାରମ୍ବାର ଦାବି କରି ଆସୁଛନ୍ତି। ମାତ୍ର ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହିଁ। ଏନେଇ ମାଲିକମାନଙ୍କ ପକ୍ଷରୁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିବା ସହିତ ଜିଲ୍ଲାପାଳଙ୍କୁ ଗତ 22 ଓ 29 ତାରିଖରେ ସୂଚନା ଦିଆଯାଇଥିଲା। ପ୍ରଥମେ 22 ତାରିଖରେ ଜିଲ୍ଲାପାଳଙ୍କୁ ଭେଟି ଦାବି କରିବା ପରେ 3 ଦିନ ଭିତରେ ଏକ ତ୍ରିପାକ୍ଷିକ ବୈଠକ କରି ଏହାର ସମାଧାନ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ବୈଠକ ହେବା ନେଇ କୌଣସି ସୂଚନା ନ ମିଳିବାରୁ 29 ତାରିଖ ଦିନ ପୁଣି ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଯଥାଶୀଘ୍ର ଏହି ବୈଠକ କରିବାକୁ ଦାବି କରିଥିଲେ। 9 ତାରିଖ ଦିନ ଏହି ମର୍ମରେ ଟ୍ରକ୍ ମାଲିକମାନେ ପୁଣି ଥରେ ଜିଲ୍ଲାପାଳଙ୍କଠାରେ ଏହି ଦାବି କରିଥିଲେ। ଅନ୍ୟଥା ଆଗାମୀ ଦିନରେ କମ୍ପାନୀ ଗେଟ୍ ଆଗରେ କରୋନା କଟକଣା, ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେଇ ଧାରଣା ଦିଆଯିବ ବୋଲି ସେମାନେ ଜଣାଇଥିଲେ। ପୁଣି ଥରେ 16 ଜୁଲାଇ ଦିନ ଟ୍ରକ୍ ମାଲିକମାନେ କମ୍ପାନୀରେ କାର୍ଯ୍ୟରତ ଟ୍ରାନ୍ସପୋର୍ଟରମାନଙ୍କୁ ଓଭରଲୋଡିଂ ବନ୍ଦ ପାଇଁ ଲିଖିତ ଦାବି କରିଛନ୍ତି। କମ୍ପାନୀ ଗେଟ୍ ଆଗରେ ପ୍ଲାକାର୍ଡ ଧରି ସ୍ଲୋଗାନ ଦେବା ସହିତ ଆଗାମୀ ଦିନରେ ଆମରଣ ଅନଶନ ଚେତାବନୀ ଦେଇଛନ୍ତି। ଟ୍ରକ୍ ମାଲିକ ଜ୍ୟୋତିର୍ମୟ ସାହୁ, ସ୍ୱାଗତ କୁମାର ନାୟକ, ପ୍ରତିମା ମେହେର, ଅର୍ଚ୍ଚନା ସାହୁ, ରୁଦ୍ରପ୍ରତାପ ମେହେର, ଶେଖ ଆସିଫ, ଇନ୍ଦ୍ର ମେହେର, ପ୍ରଶାନ୍ତ ଦାସ, ଦେବେନ୍ଦ୍ର ମିଶ୍ର ପ୍ରମୁଖ ସାମିଲ ଥିଲେ।
ବନ୍ଦ ହଉ।
ଓଭରଲୋଡ ବନ୍ଦ କରାଯାଉ।
ଓଭରଲୋଡ ବନ୍ଦ ହଉ।
ବନ୍ଦ ହଉ, ବନ୍ଦ ହଉ।
ଓଭରଲୋଡ ବନ୍ଦ କର।
ବାରମ୍ବାର ପ୍ରଶାସନକୁ ଅଭିଯୋଗ କରି ଆସିବା ସତ୍ତ୍ୱେ ମନମୁଖୀ ଶାସନ ଚଳିଛି ଶ୍ୟାମ ମେଟାଲିକ।
ଓଭରଲୋଡ ବନ୍ଦ କର।
ବାରମ୍ବାର ଆମେ ଅଭିଯୋଗ କରି ଆସୁଛୁ, ତାପରେ ବି ସେ କଲେକ୍ଟର ମହାଶୟଙ୍କୁ ଆମେ ତିନି ତିନି ଥର ଚିଠି ଦେଇ ସାରିଲୁନ, ସେ ବି ଦୃଷ୍ଟି ଆକର୍ଷଣ ନାଇଁ କରବାର।
ଓଭରଲୋଡ ବନ୍ଦ କର।
ଟ୍ରାନ୍ସପୋର୍ଟ କର୍ପୋରେସନ, ଆମର ଯେନ୍ ଟ୍ରାନ୍ସପୋର୍ଟ ଅଛେ, ଟ୍ରାନ୍ସପୋର୍ଟ କମିଶନର ସାର୍ ଅଛନ୍, ତାଙ୍କୁ ବି ବାରମ୍ବାର ଚିଠି ଦେଇ ସାରିଲୁନ, ସେ ତାଙ୍କର ବି ଦୃଷ୍ଟି ଆକର୍ଷଣ ନାଇଁ କରବାର। କାଣା ଅଛି କାଣା ନାଇଁ ତାର ବିଷୟରେ ଆମେ ନାଇଁ ଜାଣି। କିନ୍ତୁ ଆଗାମୀ ଦିନରେ ଯଦି ଓଭରଲୋଡ ବନ୍ଦ ନାଇଁ ହୁଏ, ଆମେ ଗାଡ଼ି ମାଲିକ ହିସାବରେ କହୁଛୁ, ଆମର ଯାହା ବି ହେଲା ଆମର ଦାବି ପୂରଣ ନା ହେବାର ପର୍ଯ୍ୟନ୍ତ, ଓଭରଲୋଡ ବନ୍ଦ ନା ହେବାର ପର୍ଯ୍ୟନ୍ତ, ଯଦି ଆଗାମୀ ଦିନରେ ଦୃଷ୍ଟି ଆକର୍ଷଣ ନାଇଁ କରନ୍, ବାଧ୍ୟ ହେବୁ ଆମେ ଆମରଣ ଅନଶନ କରିବୁ। ଦରକାର ପଡ଼ିଲେ ଆମେ ଏଇନେ ଜୀବନ ହାରିବୁ, ତାର ଦାୟୀ ହେବ ପ୍ରଶାସନ ଶ୍ୟାମ ମେଟାଲିକ।
ଆଉ ଶ୍ୟାମ
ବାରମ୍ବାର କହି ଆସୁଛୁ, ତାର ସତ୍ତ୍ୱେ ବି ଯେହେତୁ ନାଇଁ ଶୁଣବାର, ତାକେ ଆମେ ପବ୍ଲିକ ହିସାବରେ, ଆମେ ଗାଡ଼ି ମାଲିକ ହିସାବରେ, ଲୋକାଲ ଟ୍ରକ୍ ମାଲିକ ହିସାବରେ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ଆମେ ହାତ ଯୋଡ଼ି ଅଭିଯୋଗ କରୁଛୁ ଯେ ଆମର ଅଭିଯୋଗଟା ଯାହା ବି ହଉ ଟିକେ ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ହିସାବରେ ଶୁଣା।
ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ପଢ଼ୁଛନ୍ତି ବୀରେନ୍ଦ୍ର କୁମାର ପାଣିଗ୍ରାହୀ।